ଆଜି ଭାରତୀୟ ଜନତା ପାର୍ଟି ଭୁବନ ନଗର ମଣ୍ଡଳ ତରଫରୁ ଭୁବନ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖୁଥିବେ, ଭୁବନର ସମସ୍ତ ଗୋଷ୍ଠୀ କୁହନ୍ତୁ, ମାନେ ଆମର ବ୍ୟବସାୟୀ ଗୋଷ୍ଠୀ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ସମସ୍ତେ ମିଳିତ ଭାବେ ଏ ଆନ୍ଦୋଳନକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣନ୍ତି ସ୍ୱାସ୍ଥ୍ୟର କଥା, ଏଠି ପାନୀୟ ଜଳର କଥା, ଏଠି ଶୀତଳ ଭଣ୍ଡାର ବି ନାହିଁ, ଏଠି ରାସ୍ତାର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମସ୍ତ କ୍ଷେତ୍ରରେ, ଏପରିକି ବିଜୁଳି କାଟ ଆଉ ବିଜୁଳି ଯେଉଁ ଟ୍ୟାକ୍ସଟା ବେଶୀ ଅନେକ ବୃଦ୍ଧି ହେଇଛି। ସେ ସବୁ ଦୃଷ୍ଟିରୁ ମାନେ ଦୀର୍ଘ ଦିନ ଧରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପାଖକୁ ପଠାଇଥିଲେ ମଧ୍ୟ ଦାବି ତାହା କେହି ଶୁଣିନଥିଲେ। ସେ ପରିଶେଷରେ ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ କରୁଛୁ ଏବଂ ଆଶା କରୁଛୁ ଯେ କିଭଳି ଭାବରେ ଶୃଙ୍ଖଳା ଭାବରେ ଏ ବନ୍ଦଟି ସଫଳ ହେଉ।
ଭୁବନ ନଗର ମଣ୍ଡଳ ତରଫରୁ, ବିଜେପି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକି 12ଟା ଦାବି ନେଇକି ଦିଆଯାଇଛି। ସେ ଦାବି ମଧ୍ୟରୁ ଏବଂ ମୁଖ୍ୟ ଦାବି ହେଲା ଆମ ଭୁବନରେ ହେଉଛି ସ୍ଥାୟୀ ଡକ୍ଟର ନିଯୁକ୍ତି। ଆମର ବାରମ୍ବାର ପ୍ରତିବାଦ କଲା ପରେ ବି କୌଣସି ଫଳ ମିଳିଲାନି, ଯାହାଫଳରେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଲୁ ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଲୁ। ଏଥିପାଇଁକି ବିଜେଡ଼ି ବାଲା କହୁଛନ୍ତି 6 6 ଜଣ ଡକ୍ଟର ଏଠି ସ୍ଥାୟୀ ଭାବେ ନିଯୁକ୍ତି ହୋଇଛନ୍ତି। ଆପଣ ଚାଲନ୍ତୁ, ନିଜେ ନିଜେ ଆପଣ ନିଜ ଆଖିରେ ଦେଖି ଆସିବେ, ହସ୍ପିଟାଲରେ ଗୋଟେ ଡକ୍ଟର ନାହାନ୍ତି। ଯଦି ବି ଆଜି ଜଣେ ଆସୁଛନ୍ତି, ଦ୍ୱିତୀୟ ଥର ସେ ପୁଣି କାଲି ପଳାଉଛନ୍ତି, ଆଉ ଜଣେ ଆସୁଛନ୍ତି, ଆଉ ଜଣେ। କାହାକୁ ବି ସ୍ଥାୟୀ ଭାବେ କୌଣସି ଡକ୍ଟରକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଏ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଭୁବନର ହେଉଛି ପରିବା ମାର୍କେଟ, ଗୋଟେ ସ୍ଥାୟୀ ପରିବା ମାର୍କେଟ ନାହିଁ ଏଠି। ହେଉଛି ଆଜି ପରିବାବାଲାଙ୍କୁ ଏଠି ରଖାହେଉଛି ତ କାଲି ସେଠି ଡକାହେଉଛି। ଏଇଭଳିଆ କରିକି ତାଙ୍କୁ ବହୁତ ମାନେ ହେଉଛି ଅସୁବିଧାର ସମ୍ମୁଖୀନ ସେ ହେଉଛି ପରିବାବାଲା ହେଉଛନ୍ତି। ଏବଂ ତୃତୀୟରେ ହେଇଗଲା ଆମର ଯେଉଁ ରାସ୍ତା, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ପଡ଼ିଛି ନୀଳକଣ୍ଠ, ଏ ଯେଉଁ ସରି ନୀଳମାଧବ ପେଟ୍ରୋଲ ପମ୍ପ ଠାରୁ ଆମର ହେଉଛି କୋର୍ଟ ଛକ ପର୍ଯ୍ୟନ୍ତ, ଇଏ ଏଭଳିଆ ଅବ୍ୟବସ୍ଥା ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଜଣେ ଗଲେ ଆଉ ଜଣେ ଠିଆ ହେଉଛି। ଯଦି ବି ଦୁଇଟା ବାଇକ୍ ଏକା ଟାଇମ୍ ଯାଉଛନ୍ତି, ସେପଟୁ ଆସୁଛନ୍ତି, ତାହେଲେ ଗୋଟେ ବାଇକ୍ ହେଉଛି ବାଧ୍ୟ ହୋଇକି ତଳେ ପଡ଼ିଯାଉଛି। ଆପଣ ନିଜେ ଦେଖି ଯିବେ, ସେ ଯେଉଁ ଆମର ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ନିକଟରେ ବଡ଼ ବଡ଼ ଖାଲ ଅଛି ଏବଂ ବର୍ଷା ଦିନ ଯେଉଁ ଭଳିଆ ବର୍ଷା ହେଉଥିଲା, ଲାଗି ପାଞ୍ଚି ବର୍ଷା ଯେଉଁ ରହିଯାଇଥିଲା, ସେଥିରେ ବଡ଼ ବଡ଼ ଖାଲ ହେଇଯାଇଛି, ବହୁତ ଆକ୍ସିଡେଣ୍ଟ ହେଇ ରହିଛି। ଆଉ ଆମର ଚତୁର୍ଥରେ ହେଇଗଲା ଆମର ମୁଖ୍ୟ ଦାବି ଏଇଟା କି ଗୋଟେ କ୍ରୋମାଇଟ୍ ଡଷ୍ଟ ଗୋଟେ ରଗଡ଼ି ନାଳ ନିକଟରେ ପଡ଼ିଛି, ଯେଉଁଟାକି ମାନେ ଏଥିରେ ରୁଲ୍ ବୋଲି ଟୋଟାଲ୍ ନାହିଁ। ତାଙ୍କୁ ବୋଧେ ହୁଏତ ବିଜେଡ଼ି ବାଲାଙ୍କୁ ରୁଲ୍ ଜଣା ନାହିଁ। କ୍ରୋମାଇଟ୍ ଡଷ୍ଟ 1 ମିଟର ବି ଡିଷ୍ଟାନ୍ସକୁ ଉଠିବା କଥା ନୁହେଁ, କିନ୍ତୁ ସେ ହେଉଛି ମାଗଣା ପାଇଲେ ବୋଲିକି ଯେଉଁ ମରମ ଜାଗାରେ କ୍ରୋମାଇଟ୍ ଡଷ୍ଟ ଢାଳି ତା ଉପରେ ମରମ ଢାଙ୍କି ଦେଇଛନ୍ତି, ଯେମିତି ଭୁବନ ଲୋକ କିଛି ଜାଣିପାରିବେନି। ଏଇଭଳିଆ ସବୁ ମାନେ ଅବ୍ୟବସ୍ଥାରେ ପୁରା ହେଉଛି ବିଜେଡ଼ି ସରକାର ଚାଲୁଛି। ବାରମ୍ବାର ଏଇଭଳିଆ ଅବ୍ୟବସ୍ଥା କରିବା ଦ୍ୱାରା ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇକି ଭୁବନ ବିଜେପି ତରଫରୁ ଏଇ 12 ଘଣ୍ଟିଆ ଦାବି ରଖିଛୁ। ଯେଉଁ 12 ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଡାକିଛୁ।
ବର୍ଷ ଆସିବା ଭିତରେ ମୋର ଏଠି ସବୁଠୁ ବଡ଼ ଅସୁବିଧା ହେଉଛି ମେଡ଼ିକାଲ ଅସୁବିଧା, ଯିଏକି ପିଲାମାନଙ୍କ ଠାରୁ ଲଗେଇକି ବୁଢ଼ା ବୁଢ଼ୀ ସମସ୍ତଙ୍କ ପର୍ଯ୍ୟନ୍ତ ମେଡ଼ିକାଲ ସୁବିଧା କିଛି କରାଯାଇନାହିଁ। ମେଡ଼ିକାଲ ଥାଇକିନା ମଧ୍ୟ ତା ଦେହରେ ଡକ୍ଟରଙ୍କର ସୁବିଧା ନାହିଁ, ଯିଏକି ଡକ୍ଟର ଆଜି ଦେହ ଖରାପ ହେଲେ ଲୋକମାନେ ଯେଉଁମାନଙ୍କର ପଇସା ଅଛି ସେମାନେ ଗାଡ଼ି କରି ଯାଉଛନ୍ତି। ଯେଉଁମାନେ ଆଜି ଗରିବ ଲୋକମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେନ୍ ମେଡ଼ିକାଲ, ଦ୍ୱିତୀୟ ହେଲା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଏଠାରେ ଟୋଟାଲି ନାହିଁ, ବସ୍ ଷ୍ଟାଣ୍ଡ ସୁବିଧା କରାଯାଇ ନାହିଁ। ଲୋକମାନେ ଆସିବେ, ଖରାରେ ଛିଡ଼ା ହେବେ। ବସ୍ ଷ୍ଟାଣ୍ଡ ଆସିବେ, ଖରାରେ ଛିଡ଼ା ହେଇକିନା କେତେ ସମୟ ଛିଡ଼ା ହେବେ? ଏଠି ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡର ସୁବିଧା ନାହିଁ। ପାଣି ତୃତୀୟରେ ରହିଛି ପାଣି ମେନ୍ ଯିଏକି ଲୋକଙ୍କର ମୁଖ୍ୟ କାମ ହେଲା ପାଣି ଦରକାର। ପାଣିର ସୁବିଧା 2-3 ଦିନ ଧରି ପାଣି ଆସୁନାହିଁ। ଲୋକମାନେ ପାଣିର ଅସୁବିଧା ସବୁବେଳେ ଭୋଗୁଛନ୍ତି। 2-3 ଦିନ ଧରି ଲୋକମାନେ ଯଦି ପାଣି ଅସୁବିଧା ଭୋଗ କରିବେ, ତାହେଲେ ପାଣି ଏଠି ସୁବିଧା କରାଯାଇ କ'ଣ କରାଯାଇଛି? ମେଡ଼ିକାଲ ସୁବିଧା ନାହିଁ, ବସ୍ ଷ୍ଟାଣ୍ଡ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ତାହେଲେ ଏଇ ଏତେ ମଣିଷର ପ୍ରତ୍ୟେକ କାର୍ଯ୍ୟରେ ଏଇ ଦିନ ଯେଉଁ ଦରକାର ଜିନିଷ ଯଦି କରାଯାଇ ନାହିଁ, ତାହେଲେ ଏଠି ସରକାର କରୁଛି କ'ଣ? ଏସିଆ ମହାଦେଶର ଭୁବନ ଗାଁ ପ୍ରସିଦ୍ଧ ବଡ଼ ଗାଁ ଅଛି, ହେଲେ ଦେଖିଲା ବେଳକୁ ଏଠି ସବୁ ଅସୁବିଧା।
ମୋଟାମୋଟି ଭାବେ
ମୋଟାମୋଟି ଭାବେ ଏଠି କୌଣସି ମୌଳିକ ସୁବିଧା ଲୋକଙ୍କୁ ଦିଆଯାଇ ନାହିଁ। ମୁଁ ବିଜେପିକୁ ଫୁଲ ସେଥିପାଇଁ ଫୁଲ ସମର୍ଥନ କରୁଛି ଏବଂ ମୁଁ ଚାହୁଁଛି ଏଇ ଭୁବନ ଗାଁର ପ୍ରତ୍ୟେକଟି ମହିଳା ଆସିକି ଏଇ ସବୁ ଅସୁବିଧାର ଯଦି ସମ୍ମୁଖୀନ ଅସୁବିଧାକୁ ସରକାରଙ୍କ ଆଗରେ କହିବେ, ତାହେଲେ ସେମାନେ ବି ସବୁ ସୁବିଧା ପାଇପାରିବେ।